Math Guru Odisha welcomes you. Please subscribe.
ପିଲାମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟକୁ। ପିଲାମାନେ, ଆମେ ଆଗରୁ ପଢି ସାରିଛେ। ଯଦି ତୁମେ ନ ଦେଖିଛ ଦଶମ ଶ୍ରେଣୀର ଭିଡ଼ିଓ, ତାହେଲେ ପ୍ଲେ ଲିଷ୍ଟରେ ଅଛି, ସେଇଠୁ ଯାଇ ଦେଖିନେବ। ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 1C। ଏଇ ଅନୁଶୀଳନୀ 1C ର 1 ନମ୍ବରରେ ଆମେ ଦେଖିବା ଯେ କ୍ୱେଶ୍ଚନ ଆମେ ଆରମ୍ଭ କରିବା। ଯଦି ତା ପୂର୍ବରୁ କହି ରଖୁଛି, ଯଦି ତୁମେ ନୂଆ ଦର୍ଶକ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ତ ପିଲାମାନେ, ଏବେ ଦେଖ, ପ୍ରଥମେ ଆମେ ଦେଖିବା ଦୁଇଟି ସଂଖ୍ୟାରେ ଯୋଗ ଫଳ ଦେଇଛି 137 ଓ ସେମାନଙ୍କର ବିୟୋଗ ଫଳ ଦେଇଛି 43। ତାହେଲେ ଦୁଇଟି ସଂଖ୍ୟାର ଯୋଗ ଫଳ ଦେଲା ଆଉ ସେମାନଙ୍କର ବିୟୋଗ ଫଳ ଦେଲା। ବର୍ତ୍ତମାନ କହିଛି ସଂଖ୍ୟା ଦୁଇଟି ଆମେ ନିରୂପଣ କରିବା। ତ ଯୋଉ ଦୁଇଟି ସଂଖ୍ୟାର ଯୋଗ ଫଳ 137 ଦେଲେ, ଆମେ ଗୋଟିଏ ସଂଖ୍ୟାକୁ ନେଇଯିବା, ଗୋଟିଏ ସଂଖ୍ୟାକୁ ଲେଟ୍ ଗୋଟିଏ ସଂଖ୍ୟା x ଅଟେ, ଅନ୍ୟଟି y ଅଟେ। ତାପରେ ଲେଖିବା ଆମେ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ଆମକୁ କଣ ଦେଇଛି ନା x ଆଉ y ନେଇଛେ। ବର୍ତ୍ତମାନ ଆମେ ପ୍ରଶ୍ନ ଅନୁସାରେ ଦେଖିବା ଯେ ଦୁଇଟି ସଂଖ୍ୟାର ଯୋଗ ଫଳ 137, ତାହେଲେ x plus y is equal to 137 ଏବଂ ତାପରେ ଦେଇଛି ସେମାନଙ୍କର ବିୟୋଗ ଫଳ 43। ତ ବିୟୋଗ ଫଳ ଯେତେବେଳେ 43 ଦେଇଛି, ତାହେଲେ x minus y 43 ଆମେ ପାଇଗଲେ ଏଇଠୁ। ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2। ବର୍ତ୍ତମାନ ଆମେ କଣ କରିବା ନା ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ବିୟୋଗ କରିଦେବା। ଏଇଠି ଲେଖିବା ସମୀକରଣ 1ରୁ ସମୀକରଣ 2 କୁ ବିୟୋଗ କରାଯାଉ। ତ ଯେତେବେଳେ ବିୟୋଗ କରିବା ଆମେ, ସେତେବେଳେ କଣ କରିବା ନା x plus y is equal to 137, x minus y is equal to 43। ଆମେ ବିୟୋଗ କରିବା ତ ମାଇନସ୍ ଏଇଟା ହେଇଯିବ ପ୍ଲସ୍, ଏଇଠି ହେଇଯିବ ମାଇନସ୍। ତ ଏଇଟା କଟିଗଲା, y plus y 2y ହୋଇଯିବ। 137ରୁ 43 ଗଲେ 7ରୁ 3 ଗଲେ 4, 13ରୁ 4 ଗଲେ 9। Y is equal to 94 by 2 ଯେ 47। ତାହେଲେ y ର ମୂଲ୍ୟ ଆମେ ପାଇଗଲେ 47। ତାହେଲେ x ର ମୂଲ୍ୟ କେତେ ଆମେ ବର୍ତ୍ତମାନ ବାହାର କରିବା। ତ x ର ମୂଲ୍ୟ ହଉଛି, x ର ମୂଲ୍ୟ y ର ମୂଲ୍ୟକୁ x ରେ ଆମେ ବସେଇଦେବା। ଯେକୌଣସି ଇକ୍ୱେସନ ବସେଇଦେଲେ ଚଳିବ, ସମୀକରଣ 1 ହଉ କିମ୍ବା 2 ହଉ। ବର୍ତ୍ତମାନ y ର ମୂଲ୍ୟକୁ ଆମେ ସମୀକରଣ 1 ରେ ବସାଇଦେବା। ତ y ର ମୂଲ୍ୟକୁ ସମୀକରଣ 1 ରେ ବସାଇଲେ y ର ମୂଲ୍ୟ ଆମର ବାହାରିଥିଲା କେତେ ନା 47। ତ y is equal to ହେଇଥିଲା ଆମର 47। ତ ଏଇ ମୂଲ୍ୟକୁ ଆମେ ଏଇଠି ବସେଇଦେବା। ତ x plus 47 is equal to 137, imply that x is equal to 137 minus 47। ବର୍ତ୍ତମାନ 7ରୁ 7 ଗଲା 0, 13ରୁ 4 ଗଲେ 9। ତ ଗୋଟିଏ ହେଇଗଲା ଆମର କେତେ 9 90, ଆଉ ଗୋଟେ ହେଇଗଲା 47। ତ ଏଇଟାକୁ ମିଶେଇ ଦବା ଆମେ, ଠିକ ଅଛି କି ଭୁଲ ଅଛି ଜାଣିବା ପାଇଁ ମିଶେଇ ଦବା। 90ରୁ 47 ମିଶେଇ ଦେଲେ ବାହାରୁଛି 137 ଏବଂ 90ରୁ 47 ବିୟୋଗ କଲେ ଆମର ବାହାରୁଛି 43। ତ ଆମେ ଏଇଠି ଅତଏବ ଲେଖିଦବା ସଂଖ୍ୟା ଦ୍ୱୟ ଯଥାକ୍ରମେ 47 ଏବଂ 90। ଏବେ ପିଲାମାନେ ବୁଝିପାରିଲ ତ? ନିଶ୍ଚିତ ଭାବରେ ଯଦି ବୁଝିପାରୁଥିବ, ଚ୍ୟାନେଲଟିକୁ ନୂଆ ହୋଇଥିଲେ ସବସ୍କ୍ରାଇବ କରିଦେବ। ତ ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre, y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କରିବାକୁ କହିଛି। ତ ଏଇ ତିନୋଟି ଦୈର୍ଘ୍ୟ ଦେଇଦେଇଛି। ତାହେଲେ ଆମେ ଜାଣିଛେ କଣ, ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ଅଟେ। ତେଣୁ ଆମେ ଇକ୍ୱେସନ ବାହାର କରିବାକୁ ଯେକୌଣସି ବାହୁର ସମାନ ଆମେ ନେଇପାରିବା। ଯେପରି ଦେଖ ଯେ ପ୍ରଶ୍ନାନୁସାରେ ପ୍ରଶ୍ନାନୁସାରେ ଲେଖିଦେବା ଯେ କଣ ନା x plus 4 is equal to y plus 2। ତାପରେ କଣ କରିବା ନା x ଆଉ y କି ଗୋଟେ ପାଖକୁ ନେଇ ଆସିବା ଆଉ ଏ ସଂଖ୍ୟାକୁ ଆଉ ଗୋଟେ ପାଖକୁ ନେଇଯିବା। ତ x minus y is equal to 2, ଏପଟରେ 2 ଅଛି, 4 ଟା ଏପଟକୁ ଗଲା, ମାଇନସ୍ ହେଇଗଲା, imply that x minus y is equal to minus 2। ଇଏ ହେଲା ଇକ୍ୱେସନ 1। ବୁଝିପାରିଲ? ଏବେ ବର୍ତ୍ତମାନ ଆମେ ଯିବା ଇକ୍ୱେସନ 2 ବାହାର କରିବା। 2 ବାହାର କରିକି ସେଠୁ x ଆଉ y ର ମୂଲ୍ୟ ବାହାର କରିଦେବା। ତ 2 ବାହାର କରିବା, ତ ଏଟାକୁ ଏଟା ନେଇଗଲେ, ଏଇଟାକୁ ବର୍ତ୍ତମାନ ଆମେ ଏଇଠି ନେଇଯିବା। ତ ସେକେଣ୍ଡରେ ନେଇଯିବା 4x minus y is equal to y plus 2, imply that ମୁଁ କହିଛି ପାଖକୁ ପାଖ ସବୁ ନେଇ ଆସିବା ଆଉ ସଂଖ୍ୟାକୁ ଆର ପାଖକୁ ନେଇଯିବା। ତ ଏଇଠୁ ହେଇଯିବ ଆମର କଣ ନା 4x minus y, ଏପଟ ପ୍ଲସ୍ y ଅଛି, ଏପଟ ଆସିଲେ minus y is equal to 2, imply that 4x minus 2y is equal to 2। ଏଇଠୁ ଆମେ 2 କମନ ନେଇପାରିବା। ତ 2 କମନ ନେଲେ 2x minus y is equal to 2। ତ 2 2 କ୍ୟାନସଲ, ଏଠି ରହିଲା 1। ତାହେଲେ 2x minus y is equal to 1। ଏଇଠି ଥିଲା ସମୀକରଣ 1, ଏଇଠି ଥିଲା ସମୀକରଣ 2। ବର୍ତ୍ତମାନ ଆମେ କଣ କରିବା ନା ଏଇ ସମୀକରଣ 1 ରୁ ସମୀକରଣ 2 କୁ ଆମେ କଣ କରିବା ନା ବିୟୋଗ କରିଦେବା। ବିୟୋଗ କରିଦେଲେ ଆମର କଣ ବାହାରିଯିବ ନା x ର ମୂଲ୍ୟ ବାହାରିଯିବ। ତାପରେ ଆମେ y ର ମୂଲ୍ୟ ବାହାର କରିବା। ତାହେଲେ ସମୀକରଣ 1 ରୁ ସମୀକରଣ 2 କୁ ବିୟୋଗ କରାଯାଉ। ବୁଝିପାରିଲ? ବିୟୋଗ କରାଯାଉ। ବିୟୋଗ ବର୍ତ୍ତମାନ କରିବା। ତାହେଲେ x minus y is equal to minus 2, 2x minus y is equal to 1। ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ପ୍ଲସ୍, ଏଟା ହେଇଗଲା ମାଇନସ୍। ବର୍ତ୍ତମାନ x minus 2x ଯେ ମାଇନସ୍ x, ଇଏ କ୍ୟାନସଲ ହେଇଗଲା। ତ minus 2 minus 1 minus 3 cancel। ତାହେଲେ x ର ମୂଲ୍ୟ ବାହାରିଗଲା କେତେ ପିଲାମାନେ? 3 ବାହାରିଗଲା। x ର ମୂଲ୍ୟ ଆମର 3 ବାହାରିଗଲା। ତ y ଏଇଠୁ ବସେଇଦବା କୋଉଠି ନା ଯେକୌଣସି ଜାଗାରେ ଗୋଟିଏ ବସେଇଦବା, y ର ମୂଲ୍ୟ ଆମେ ବାହାର କରିଦେବା। ଏଇଠି ଆମେ ଇକ୍ୱେସନ 1 ର x ର ମୂଲ୍ୟ ଇକ୍ୱେସନ 1 ରେ ବସାଯାଉ। 1 ରେ ବସାଇଲେ ପାଇବା। ବସାଇଲେ ତାପରେ କଣ କରିବା ନା x ର ମୂଲ୍ୟ ଇକ୍ୱେସନ 1 ରେ ବସାଇବା, ଏଇଠି ବସାଇବା। ତ x ର ମୂଲ୍ୟ କେତେ ନା x ର ମୂଲ୍ୟ 3। ତାହେଲେ 3 minus y is equal to minus 2, imply that minus y is equal to minus 2 minus 3, imply that minus y is equal to minus 5, minus minus cancel। Y ର ମୂଲ୍ୟ ବାହାରିଗଲା 5, x ର ମୂଲ୍ୟ ବାହାରିଗଲା 3। ବର୍ତ୍ତମାନ ଆମେ କଣ କରିବା ନା ଉପରେ ମୁଁ ଲିଭେଇ ଦଉଛି। X ର ମୂଲ୍ୟ 3, y ର ମୂଲ୍ୟ ଆମର 5। ତ ଏଇଠି ବସାଇଦବା। ପ୍ରଥମ ବାହୁ ଲେଖିଦବା, ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ। ତ ପ୍ରଥମ ବାହୁ x plus 4, ଯେ x ର ମୂଲ୍ୟ 3, 3 plus 4 is equal to 7 centimeter। ଦ୍ୱିତୀୟ ବାହୁ ଆମର 4x minus y। ଏଇଟା ପିଲାମାନେ କରିବ, କାରଣ ଏଇଟା କଲେ ପରୀକ୍ଷକ ଜାଣିବ ଯେ ପିଲା କିଛି ଜାଣିଛି। ଯଦି ଆମେ ଗୋଟିଏ ବାହୁ କରିଦବା, ସମବାହୁ ତ୍ରିଭୁଜର ତ ସବୁ ବାହୁ ସମାନ, ତ ପରୀକ୍ଷକ ସେଇଠି କହିବ ଏ ତ ସମବାହୁ ତ୍ରିଭୁଜର ସବୁ ବାହୁ ସମାନ ଜାଣିଛି। ତେଣୁ ସିଏ ଟିକେ ସେଇଠି ଇମ୍ପ୍ରେସନ ଟିକେ ଖରାପ ଆଣିବ। ତେଣୁ ଆମେ ସବୁ ବାହୁର ମୂଲ୍ୟ ବାହାର କରିଦେଲେ ସେଇଟା ହଉଛି ଭଲ। ତ 4x 3 minus y 5, ତ 12 ମାଇନସ୍ 5 7 ସେଣ୍ଟିମିଟର। ତୃତୀୟ ବାହୁ y plus 2, ଯେ 5 plus 2 is equal to 7 centimeter। ଇଏ ତିନୋଟି ବାହୁ ଦେଖ ସମାନ ହଉଛି ପିଲାମାନେ। ତେଣୁ ଆମର x ଓ y ର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ ବାହାରିଛି ବୋଲି ଆମେ ବି ଜାଣିନେବା, କନଫର୍ମ ହୋଇଯିବା ଏବଂ ଅତଏବ ଲେଖିଦେବା ଯେ ବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି, ବାହୁର ଦୈର୍ଘ୍ୟ ସ୍ଥିର କର। ଆମେ ଲେଖିଦେବା ବାହୁର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର। ତ ପିଲାମାନେ, ଏଇଠି ମୁଁ ରହୁଛି। ବହୁତ ନିଶ୍ଚିତ ବୁଝିପାରିଥିବ। ଯଦି ନ ବୁଝିପାରୁଛ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କର, ମୁଁ ବୁଝାଇଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନକୁ ଦବାଇ ଦିଅ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।
Thank you for watching.